ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପ୍ରସିଦ୍ଧ ପଦ୍ମବନ ପୀଠ, ଯେଉଁଠି ସାଧନା କରିଥିଲେ ପଞ୍ଚସଖା ଯୁଗର ଆଗତ ଭବିଷ୍ୟତ ମାଳିକା ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ତେବେ ଆଜି ପ୍ରାତଃ ସମୟରୁ ସମସ୍ତ ନୀତିକାନ୍ତି ସାରି ପ୍ରଭୁ ଦର୍ଶନ ଦେଇଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଭକ୍ତ ଭାବରେ ବନ୍ଧା କାଳିଆ ସାଆନ୍ତ କଥା ଦେଇଥିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ, ମୁଁ ସ୍ନାନ ପୂର୍ଣ୍ଣିମାରେ ତୁମ ପଦ୍ମବନ ପୀଠ ଯିବି। ସେଥିପାଇଁ ସ୍ନାନ ପୂର୍ଣ୍ଣିମାରେ ନେମାଳ ପଦ୍ମବନ ପୀଠ ପାଲଟିଯାଏ ଶ୍ରୀକ୍ଷେତ୍ର। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ସେଥିରୁ ଆସିଥିଲୁ ମଞ୍ଜୁଲତା ଦଳେଇ। ଆସିଥିଲୁ ପ୍ରଭୁଙ୍କ ଦର୍ଶନ କରିବାକୁ। ବହୁତ ଭିଡ଼ ଆଉ ଭାରି ଖୁସି ଲାଗିଲା, ପ୍ରଭୁଙ୍କ ଦର୍ଶନ କଲୁ। ଆଉ ଆଜି ଦିନଟା କାଲି ପାଇଁ ନଥାଏ। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଫେରୁଛୁ ଘରକୁ। ଆଜ୍ଞା, ପୋଲିସ ପକ୍ଷରୁ ଯେଉଁ ଶାନ୍ତି ଶୃଙ୍ଖଳା ରଖାହେଇଛି, ମାନେ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଘରକୁ ଫେରୁଛୁ।
ଦେବସ୍ନାନ ପୂର୍ଣ୍ଣିମା ନେମାଳ ପୀଠ ଏକ ଐତିହାସିକ ସ୍ଥାନ। ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ଶ୍ରଦ୍ଧାଳୁ ଜମା ହୁଅନ୍ତି। ତଥାପି ଯାହା ହଉ, ଆଜି ସକାଳ ଭୋର 5ଟା ସମୟରୁ ଶ୍ରଦ୍ଧାଳୁମାନେ ତାଙ୍କୁ ଦର୍ଶନ କରି ଚାଲିଛନ୍ତି। ଏଭଳି ଭାବରେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବି ଚାଲିଛି, ବିଶେଷ କିଛି ଅସୁବିଧା ହେଇନି। ଯାହା ହଉ, ସମସ୍ତ ବନ୍ଧୁମାନଙ୍କର ସହଯୋଗରେ ଆମ ଶ୍ରଦ୍ଧାଳୁମାନେ ଠିକ୍ ଭାବରେ ଦର୍ଶନ କରି ଫେରୁଛନ୍ତି। ତେଣୁ ଆମେ ଆଶା କରୁଛୁ, ଆଜି ଦିନରେ ଆଉ ଯେତିକି ଅଛନ୍ତି ଶ୍ରଦ୍ଧାଳୁମାନେ, ନିଶ୍ଚିତ ଭାବରେ ଯେହେତୁ ପାଗ ଭଲ ଅଛି, ସେମାନେ ନିଶ୍ଚିତ ଭାବରେ ଦର୍ଶନ କରିବେ ଏବଂ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରି ତାଙ୍କର ଯାହା ଅଛି ଠାକୁରଙ୍କ ପାଖରେ ଜଣେଇ ନିଶ୍ଚିତ ଭାବରେ ତାଙ୍କର ପୁଣି ପ୍ରସ୍ଥାନ କରିବେ। ଧନ୍ୟବାଦ।
ମୋ ନାଁ ହେଉଛି କାର୍ତ୍ତିକ ପୂଜାରୀ, ମୁଁ ଏ ପୀଠର ଜଣେ ସେବାୟତ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷକେ ଥରେ ଜଗନ୍ନାଥ ବିଜେ ପଦ୍ମବନରେ, ମଣିବେଦ୍ରେ ପରେ ବିଜୟ ହରେ। ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି ହେ, ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କର ଏହି ପଦ୍ମବନ ଧାମରେ ନୀତି ନିର୍ଘଣ୍ଟ କରାଯାଇ ପ୍ରଭୁଙ୍କର ପ୍ରାତଃ 2ଟା 45 ମିନିଟ୍ ଠାରୁ ଦ୍ୱାର ଫୁଟା, ବେଢ଼ା ପ୍ରବେଶ, ପୀଠ ଶୋଧନ, ଚନ୍ଦନ ଲାଗି, ପ୍ରଭୁଙ୍କର ଟାହିଆ ଲାଗି, ରୂପା ମୁକୁଟ ଲାଗି, ଆଭୂଷଣ ଲାଗି ସରିଲା ପରେ ଆଉ ଏବେ କୋଠଭୋଗ ନୀତି ସମ୍ପନ୍ନ ହେଇଛି ଏବଂ ସନ୍ଧ୍ୟାକୁ ସନ୍ଧ୍ୟା ଆଳତି, ପ୍ରଭୁଙ୍କ ରସଗୋଲା ଭୋଗ ହେବ। ତତ୍ପରେ ରାତି 12ଟାରେ ମହାପ୍ରସାଦ ସମର୍ପଣ ନୀତି ସମ୍ପୂର୍ଣ୍ଣ ହେବ ଏବଂ ରାତି 1ଟାରେ ପ୍ରଭୁଙ୍କର ସରଲବଣୀ ନୀତି ଲାଗି ହେବ। ତାପରେ ପ୍ରଭୁଙ୍କର ମହାସ୍ନାନ ଏବଂ ନିତ୍ୟ ନୈମିତିକ ପର୍ବ କରାଯିବ। ହେଇଗଲା ତ।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।